କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଳେଶ୍ୱର ପଞ୍ଚାୟତ ଗୋକୁଳେଶ୍ୱର ଏବଂ କେରୋକୁଡା ମଧ୍ୟସ୍ଥିରେ ଅବସ୍ଥାପିତ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ଉନ୍ନତିକରଣ ପାଇଁ ଉକ୍ତ ମନ୍ଦିର କମିଟିଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ବିଜେଡି ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ ସହ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାନେତ୍ରୀ ଲଳିତା ନାୟକଙ୍କ ସହ ଉପସ୍ଥିତ ଥିଲେ ଭବାନୀପାଟଣା ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ସ୍ଥାନୀୟ ସରପଞ୍ଚ କେଶୁଲାଲ ତାଣ୍ଡି, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, କେସିଙ୍ଗା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନରୋତ୍ତମ ଭାଟି, କେସିଙ୍ଗା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁନିତା ଶବର, ମହଗାଁ ସମିତି ସଭ୍ୟା ତଥା କେସିଙ୍ଗା ଭାଇସ୍ ଚେୟାରମ୍ୟାନ୍ ରାଜଲକ୍ଷ୍ମୀ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଡମରୁଧର ପଟ୍ଟନାୟକ, କେସିଙ୍ଗା ବିଶିଷ୍ଟ ସମାଜସେବୀ ତଥା କୁଣ୍ଡାବନ୍ଧ ପଞ୍ଚାୟତ ସମିତି ସଭ୍ୟ ମନୋଜ କୁମାର ପଟ୍ଟନାୟକ, ଗାଇଗାଁ ସରପଞ୍ଚ ପ୍ରମୋଦ ସାହୁ, ଗାଇଗାଁ ସମିତି ସଭ୍ୟ ଭୁବନେଶ୍ୱର ଶବର, ସ୍ଥାନୀୟ ଜିପି ବିଜେଡି ସଭାପତି ପାର୍ଥ ବୁଦ୍ଧିଆ, ଅଶୋକ କୁମାର ସାହୁ, ଜୋନ୍ ସଭାପତି ଗୋପାଳ ସାହୁ, ବିଜେଡି ସେକ୍ରେଟାରୀ ବିଜୟ ସାହୁ, କହ୍ନେଇ ଚରଣ ସାହୁଙ୍କ ସହ ନରେନ୍ଦ୍ର ମାଝୀ, ମୁକୁନ୍ଦ ଶବର ଉପସ୍ଥିତ ରହି ନୀଳକଣ୍ଠେଶ୍ୱର ଶିବ ମନ୍ଦିରର ଭୂମି ପୂଜନକୁ ସଫଳ ରୂପାୟନ କରିବାରେ ବିଶେଷ ସହଯୋଗ କରିବା ସହିତ ରାଜ୍ୟର ପ୍ରତ୍ୟେକ ଐତିହାସିକ ମନ୍ଦିର, ସ୍କୁଲ, କଲେଜ ତଥା ଅନେକ ସାମାଜିକକରଣ ସ୍ଥଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ 5ଟି ସଚିବଙ୍କ ଉଦ୍ୟମରେ 5ଟିରେ ଅନ୍ତର୍ଭୁକ୍ତ କରି ସୌନ୍ଦର୍ଯ୍ୟ ସହ ଉନ୍ନତିକରଣ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବିଜେଡି ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ଏବଂ ଉପସ୍ଥିତ ଥିବା ବିଜେଡି କାର୍ଯ୍ୟକର୍ତ୍ତା ଧନ୍ୟବାଦ ଅର୍ପଣ କରିଥିଲେ।
ଦେବି। ତା ସହିତ ଆମର 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ 5ଟିଙ୍କର ଜରିଆରେ ଆଜି ଗୋକୁଳେଶ୍ୱର ଗାଇଗାଁ ପଞ୍ଚାୟତର ଆଜି ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିରରେ ଯେଉଁ ଅନୁଦାନ ଦେଇଛନ୍, ଆଜି ସମସ୍ତେ ଆସିକିରି ଆଜି ଆମେ ଏଠି ଭୂମି ପୂଜନ କରାହେଲା। ଆଜି ଆମର ଏଠି ସମସ୍ତେ ଉପସ୍ଥିତ ଅଛନ୍, ଯେନ୍ଟାକି ଆମର ଗାଇଗାଁ ସରପଞ୍ଚ, ତାପରେ ଗୋକୁଳେଶ୍ୱର ସରପଞ୍ଚ, ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ବିଧାୟକ ସମସ୍ତେ ଆସିକିରି, ଗାଁର ପୂଜା କମିଟି ସମସ୍ତେ ଆସିକିରି ଆଜି ଏଠି ଉପସ୍ଥିତ ଅଛନ୍। ତାର ସହିତ ଆଜି ଆମେ ଏଠି ସମସ୍ତେ ଆଜି ଗୋଟେ ବୃକ୍ଷରୋପଣ କଲୁ। ସମସ୍ତେ ବହୁତ ଖୁସି ଲାଗୁଛି। ଆଜି ସମସ୍ତେ ସବୁ ଦୁଇଟା ପଞ୍ଚାୟତର ସମସ୍ତେ ଆସିକିରି ଆଜି ଏଠି ଉପସ୍ଥିତ ରହିଲେ ଆଉ ସମସ୍ତେ ଖୁସି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ମନ୍ଦିରକୁ ଏଇଟା ଅନୁଦାନ ଦେଇଛନ୍। ସେଥିଲାଗି ଆଜି ସମସ୍ତେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ।
ଆଜି ସମସ୍ତ ଗ୍ରାମବାସୀ ତଥା ମନ୍ଦିର କମିଟି ଏବଂ ଆମର ଗାଇଗାଁ ସମିତି ସଭ୍ୟ, ସରପଞ୍ଚ, ଗୋକୁଳେଶ୍ୱର ସରପଞ୍ଚ, ତାପରେ ଆମର ମାନନୀୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକଙ୍କ ଉପସ୍ଥିତିରେ ଆମର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଆଉ କୁଣ୍ଡାବନ୍ଧ ସମିତି ସଭ୍ୟ ସମସ୍ତଙ୍କ ଜନସାଧାରଣଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନନୀୟ 5ଟି ସଚିବ ଯେଉଁ ଅନୁଦାନ ରାଶି ଏ ଗୋକୁଳେଶ୍ୱର ଆଉ ଗାଇଗାଁ ସଙ୍ଗମ ସ୍ଥଳରେ ଥିବା ଶିବ ମନ୍ଦିରଠାରେ ଯେଉଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି, ତାର ଆଜି ଭୂମି ପୂଜନ କରାଗଲା, କାର୍ଯ୍ୟାରମ୍ଭ ହେବ ଏବଂ ତତ୍ସଙ୍ଗେ ସଙ୍ଗେ ବୃକ୍ଷରୋପଣ ସବୁ କରାଗଲା। ଏଣୁ ଅଞ୍ଚଳବାସୀଙ୍କ ତରଫରୁ, ଆମର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ 5ଟି ସଚିବଙ୍କୁ ଆମେ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛୁ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।